ଅନଲାଇନ୍ MB classes ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍। SCERT ଦ୍ୱାରା ପଞ୍ଚମ ଶ୍ରେଣୀ ପାଇଁ ପ୍ରସ୍ତୁତ ଶିକ୍ଷଣ ଉପଲବ୍ଧି ପରୀକ୍ଷଣର ଏକ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ଆଜିର ଆଲୋଚନାର ସେଟ୍ ଉଁ ବା ଇ। ଏହା ପୂର୍ବରୁ ଆମେ ସେଟ୍ କ, ଖ, ଗ, ଘ ଇତ୍ୟାଦିର ପ୍ରଶ୍ନ ଏବଂ ଉତ୍ତରକୁ ଗୋଟି ଗୋଟି କରି ଆଲୋଚନା କରିଛନ୍ତି। ଯେଉଁ ପିଲାମାନେ ବା ବନ୍ଧୁମାନେ ମୋର ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ନାସ୍ର ଅନେକ ନମୁନା ପ୍ରଶ୍ନପତ୍ର ଆପଣମାନଙ୍କୁ ଆଣିଦେବି। ତେବେ ଆସ ପିଲେ, ଏହି ପଞ୍ଚମ ଶ୍ରେଣୀରେ ବିଷୟ ଭାଷା, ଗଣିତ ଓ ପରିବେଶ ଅଧ୍ୟୟନ ଇତ୍ୟାଦିରୁ 15ଟି ଲେଖାଏଁ କରି ଯେଉଁ 45ଟି ପ୍ରଶ୍ନ ଅଛି, ସେ ସମସ୍ତ ପ୍ରଶ୍ନ ଏବଂ ତା'ର ଉତ୍ତରକୁ ଗୋଟି ଗୋଟି କରି ଆଲୋଚନା କରିବା। କ ବିଭାଗ ଭାଷା ଓଡ଼ିଆ। ଏଠାରେ ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ିବା ଓ ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲେଇବା। ଅନାବୃଷ୍ଟି। ଅନାବୃଷ୍ଟି ହେତୁ ଆମ ଦେଶ ଭାରତରେ ବହୁବାର ଦେଖାଦେଇଛି ଦୁର୍ଭିକ୍ଷ। ଭାରତର ଜନଜୀବନ ଏହାଦ୍ୱାରା ବହୁବାର ପ୍ରଭାବିତ ହୋଇ ଆସୁଛି। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଏହାର ଏକ ଉଦାହରଣ। ଏହାଦ୍ୱାରା ସେ ସମୟରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ଏହାପରେ ଓଡ଼ିଶାରେ ପ୍ରାୟ ଅଧିକାଂଶ ବର୍ଷ ମରୁଡ଼ି ଦେଖା ଦେଇଛି। ଖାଦ୍ୟ ଦାନା କଣିକାଏ ମଧ୍ୟ ନ ପାଇ ଓଡ଼ିଶାବାସୀ ଦୁର୍ଦିନର ସମ୍ମୁଖୀନ ହୋଇଛନ୍ତି। ଓଡ଼ିଶାକୁ ଘୋର ଦାରିଦ୍ର୍ୟ ଭିତରକୁ ଠେଲିଦେବାରେ ମରୁଡ଼ି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତଥାପି ଓଡ଼ିଆ ଜାତି ନିଜର ଦମ୍ଭ, ସାହସିକତା ଓ ଦୃଢ଼ ମନୋବଳକୁ ଏକତ୍ର କରି ମରୁଡ଼ି ମୁକାବିଲା କରିବାରେ ଲାଗି ପଡ଼ିଛି। ଏହି ଅନୁଚ୍ଛେଦକୁ ଆଧାର କରି ଯେଉଁ ପ୍ରଶ୍ନ ଅଛି, ତା'ର ଉତ୍ତରକୁ ଆମେ ଗୋଟି ଗୋଟି ନିର୍ଣ୍ଣୟ କରିବା। 1 ନମ୍ବର ପ୍ରଶ୍ନ, ଅନାବୃଷ୍ଟି କହିଲେ ତୁମେ କ'ଣ ବୁଝ? ଏହାର ସଠିକ୍ ଉତ୍ତର ଗ, ଆଦୌ ବୃଷ୍ଟି ନ ହେବା। 2 ନମ୍ବର ପ୍ରଶ୍ନ, ଏହି ଅନୁଚ୍ଛେଦରେ ଓଡ଼ିଶାବାସୀ ବହୁ ଦୁର୍ଦିନର ସମ୍ମୁଖୀନ ହେବାର କାରଣ କ'ଣ କୁହାଯାଇଛି? ଏହାର ସଠିକ୍ ଉତ୍ତର କ, ବାରମ୍ବାର ମରୁଡ଼ି। 3 ନମ୍ବର ପ୍ରଶ୍ନ, ପ୍ରମୁଖ ଭୂମିକା ଗ୍ରହଣ କରେ, ଏହି ବାକ୍ୟରେ ପ୍ରମୁଖ ବଦଳରେ କେଉଁ ଶବ୍ଦଟି ବ୍ୟବହାର କରିପାରିବା? ଏହାର ଠିକ୍ ଉତ୍ତର ଖ, ମୁଖ୍ୟ। 4 ନମ୍ବର ପ୍ରଶ୍ନ, ଯେପରି ସାହସରୁ ସାହସିକତା, ସେହିପରି ମାନବରୁ? ଏହାର ଘ, ମାନବିକତା। 5 ନମ୍ବର ପ୍ରଶ୍ନ, ଓଡ଼ିଆ ଜାତି କାହିଁକି ମରୁଡ଼ିର ମୁକାବିଲା କରିପାରିଛି? ଏହାର ଠିକ୍ ଉତ୍ତର ଘ, ନିଜର ଦମ୍ଭ, ସାହସିକତା ଓ ଦୃଢ଼ ମନୋବଳ ଯୋଗୁଁ। ତଳେ ଦିଆଯାଇଥିବା ଗପଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ହଁ ପିଲେ, ଏଠାରେ ଏହି ଗପଟିକୁ ପଢ଼ିବା। ଏହାକୁ ଆଧାର କରି ପ୍ରଶ୍ନ 6ରୁ 10 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତରକୁ ନିର୍ଣ୍ଣୟ କରିବା। ପଥୁରିଆ ବୁଦ୍ଧି ଶିଖିଲା। ଦିନେ ଖରାବେଳେ ପଥୁରିଆ ପଥର କାଟୁ କାଟୁ ଥକିଗଲା। ସେ ସୂର୍ଯ୍ୟକୁ ଚାହିଁ କହିଲା, ତୁମେ ଆଦୌ ଭଲ ନୁହଁ, ଚନ୍ଦ୍ର ଭଲ, ସେ ଆମକୁ ଶୀତଳତା ଦିଅନ୍ତି। ପଥୁରିଆର କଥାକୁ ଚନ୍ଦ୍ର ଶୁଣୁଥିଲେ। ସେ ସଙ୍ଗେ ସଙ୍ଗେ ସୂର୍ଯ୍ୟ ଆଡ଼େ ଚାହିଁ କହିଲେ, ମୁଁ ପ୍ରକୃତରେ କେତେ ମହାନ! ସୂର୍ଯ୍ୟଙ୍କୁ ଏ କଥାଟି ବାଧିଲା। ପଥୁରିଆକୁ ଉଚିତ ଶିକ୍ଷା ଦେବା ପାଇଁ ସେ ମନେ ମନେ ଚିନ୍ତା କଲେ। ତା ପରଦିନ ସେ ଆଉ ଉଦୟ ହେଲେ ନାହିଁ। ଚାରିଆଡ଼ ଅନ୍ଧାର ହୋଇଗଲା। ପଥୁରିଆ ଆଉ ପଥର କାଟି ପାରିଲା ନାହିଁ। କାମ ନ କରିବାରୁ ସେ ପଇସା ପାଇଲା ନାହିଁ ଓ ଭୋକ ଉପାସରେ ରହିଲା। ତାହାପରେ ପଥୁରିଆ ସୂର୍ଯ୍ୟଙ୍କୁ ଅନୁରୋଧ କରି କହିଲା, ହେ ପ୍ରଭୁ ସୂର୍ଯ୍ୟଦେବ, ମୋର ମୂର୍ଖତା ପାଇଁ ମୋତେ କ୍ଷମା କରିଦିଅ। ଏ ପୃଥିବୀ ପାଇଁ ଚନ୍ଦ୍ରର ଆଲୋକ ଯେତିକି ଦରକାର, ଆପଣଙ୍କ କିରଣ ମଧ୍ୟ ସେତିକି ଜରୁରୀ। ତାହାପରେ ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଆକାଶରେ ଦେଖାଦେଲେ। ପକ୍ଷୀମାନେ ଖୁସିରେ ବିଭିନ୍ନ ଶବ୍ଦ କଲେ। ପଥୁରିଆ ପୁଣି ମନ ଖୁସିରେ କାମକୁ ଗଲା। ଏଠାରେ ଏହି ଗପକୁ ଆଧାର କରି ଯେଉଁ ପ୍ରଶ୍ନ ଅଛି, ତାର ଉତ୍ତରକୁ ନିର୍ଣ୍ଣୟ କରିବା। 6 ନମ୍ବର ପ୍ରଶ୍ନ, ପଥୁରିଆ ଥକିଯିବାର କାରଣ କ'ଣ? ଏହାର ସଠିକ୍ ଉତ୍ତର ଗ, ଅତ୍ୟଧିକ ଉତ୍ତାପ ଯୋଗୁଁ।
7 ନମ୍ବର ପ୍ରଶ୍ନ, ଶୀତଳତା ଅନୁଭବ ହୁଏ ଡ୍ୟାସ୍ରୁ। ଏହାର ଠିକ୍ ଉତ୍ତର କ, କଅଁଳ କିରଣରୁ। 8 ନମ୍ବର ପ୍ରଶ୍ନ, ପଥୁରିଆ ସୂର୍ଯ୍ୟଦେବଙ୍କୁ କାହିଁକି କ୍ଷମା ମାଗିଲା? ଏହାର ଠିକ୍ ଉତ୍ତର କ, ନିଜର ମୂର୍ଖତା ପାଇଁ। 9 ନମ୍ବର ପ୍ରଶ୍ନ, ଜରୁରୀ ଶବ୍ଦ ବଦଳରେ ଆମେ କେଉଁ ଶବ୍ଦ ବ୍ୟବହାର କରିପାରିବା? ଏହାର ଠିକ୍ ଉତ୍ତର ଘ, ଅତି ଆବଶ୍ୟକ। 10 ନମ୍ବର ପ୍ରଶ୍ନ, ପଥୁରିଆ ପୁଣି ମନ ଖୁସିରେ କାମକୁ ଗଲା। ଏହି ବାକ୍ୟରେ ଗଲା ଶବ୍ଦଟି ଏକ ଡ୍ୟାସ୍ ପଦ। ଏହାର ଠିକ୍ ଉତ୍ତର ଖ, କ୍ରିୟାପଦ। ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଦେଖ ଓ ତଳ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ପିଲେ, ଦେଖିଦିଅ, ଏ ଚିତ୍ରରେ ଏହା ହେଉଛି ଏକ ବାଘର ଚିତ୍ର, ଏହା ହେଉଛି ଏକ ବଗର ଚିତ୍ର। ତେବେ ଏହି ଚିତ୍ର ଆମକୁ ଅନେକ କଥା କହୁଛି। ଆସ, ଏ ଚିତ୍ରକୁ ଦେଖି ଯେଉଁ ପ୍ରଶ୍ନ ଅଛି ତାର ଉତ୍ତରକୁ ନିର୍ଣ୍ଣୟ କରିବା। 11 ନମ୍ବର, ବାଘ କି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲା? ଏହାର ଠିକ୍ ଉତ୍ତର ଗ, ତାର ଜିଭରେ ମାଛ କଣ୍ଟା ଲାଗି ଯାଇଥିଲା। 12 ନମ୍ବର ପ୍ରଶ୍ନ, ତୁମେ ରାସ୍ତାରେ ଗଲାବେଳେ ଜଣେ ବ୍ୟକ୍ତି ଦୁର୍ଘଟଣା ଶିକାର ହୋଇ ତଳେ ଛଟପଟ ହେଉଥିବାର ଦେଖିଲ। ସେହି ପରିସ୍ଥିତିରେ ତୁମର କର୍ତ୍ତବ୍ୟ କ'ଣ? ଏହାର ସଠିକ୍ ଉତ୍ତର ଘ, ସଙ୍ଗେ ସଙ୍ଗେ ରୋଗୀର ଆଶୁ ଚିକିତ୍ସା ବ୍ୟବସ୍ଥା କରିବା ସହ ସହଯୋଗ କରିବା। 13 ନମ୍ବର ପ୍ରଶ୍ନ, ବାଘ କାହିଁକି ବଗର ସହଯୋଗ ଲୋଡ଼ିଲା? ଏହାର ଠିକ୍ ଉତ୍ତର ଖ, ବଗର ମୁନିଆ ଥଣ୍ଟ ଥିଲା। 14 ନମ୍ବର ପ୍ରଶ୍ନ, ଏହି ଗପରୁ ଆମକୁ କି ଶିକ୍ଷା ମିଳେ? ଏହାର ସଠିକ୍ ଉତ୍ତର କ, ବିପଦରେ ପଡ଼ିଥିବା ବ୍ୟକ୍ତିକୁ ସାହାଯ୍ୟ କରିବା। 15 ନମ୍ବର ପ୍ରଶ୍ନ, କେଉଁଟି ପକ୍ଷୀର ସମାନ ଅର୍ଥ ବୁଝାଉଥିବା ଶବ୍ଦ? ଏହାର ଠିକ୍ ଉତ୍ତର କ, ଖଗ। ଏଥିସହିତ ଆମର କ ବିଭାଗର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିସାରିଛନ୍ତି। ଏବେ ଖ ବିଭାଗ ଗଣିତ। ପ୍ରଶ୍ନ 16, ଚାରୋଟି ସହରର କୋଭିଡ଼-19ରେ ସୁସ୍ଥ ହୋଇଥିବା ଲୋକ ସଂଖ୍ୟା ତଳ ସାରଣୀରେ ଦିଆଯାଇଛି। କେଉଁ ସହରର ସୁସ୍ଥ ହୋଇଥିବା ଲୋକ ସଂଖ୍ୟାରେ ଦୁଇ ସ୍ଥାନୀୟ ମାନ 2000? ପିଲେ, ଦେଖିଦିଅ, ଏଠାରେ ସହର ନାମ କଟକ, ଭୁବନେଶ୍ୱର, ବଲାଙ୍ଗୀର, ବାଲେଶ୍ୱର। ସୁସ୍ଥ ହୋଇଥିବା ଲୋକ ସଂଖ୍ୟା ପିଲେ ଦିଆଯାଇଛି, କଟକର ଲୋକ ସଂଖ୍ୟା, ଭୁବନେଶ୍ୱର ଲୋକ ସଂଖ୍ୟା, ବଲାଙ୍ଗୀର ଲୋକ ସଂଖ୍ୟା ଏବଂ ବାଲେଶ୍ୱର ଲୋକ ସଂଖ୍ୟା। ଏଠାରେ ପ୍ରଶ୍ନ ଅଛି, କେଉଁ ସହରର ସୁସ୍ଥ ହୋଇଥିବା ଲୋକ ସଂଖ୍ୟାରେ ଦୁଇ ସ୍ଥାନୀୟ ମାନ 2000? ତେବେ ଦେଖ ପିଲେ, ଏହାର ସଠିକ୍ ଉତ୍ତର କ, କଟକ। 17 ନମ୍ବର ପ୍ରଶ୍ନ, ଗୋବିନ୍ଦ ଚନ୍ଦ୍ର ଦେବ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ 35ଟି ଧାଡ଼ିରେ ପିଲାମାନେ ବସିବାର ବ୍ୟବସ୍ଥା କରାଯାଉଛି। ଯଦି ପ୍ରତି ଧାଡ଼ିରେ 54 ଜଣ ପିଲା ବସିପାରିବେ, ତେବେ ସେଠାରେ ଅତି ବେଶୀରେ କେତେ ଜଣ ପିଲା ବସିପାରିବେ? ତେବେ ଏହାର ସଠିକ୍ ଉତ୍ତର କ, 1890। ଦେଖ ପିଲେ, ଏହାକୁ କିପରି ନିର୍ଣ୍ଣୟ କରାଯାଇଛି? 54କୁ 35 ସହ ଗୁଣନ କରାଯାଇଛି, ଯାହାର ଗୁଣଫଳ ପିଲେ ହେବ 1890। କାହିଁକି? 35ଟି ଧାଡ଼ି ଏବଂ ପ୍ରତି ଧାଡ଼ିରେ 54 ପିଲା ବସିଥାନ୍ତି। 18 ନମ୍ବର ପ୍ରଶ୍ନ ପିଲା ଦେଖ, ବଣ୍ଟିର 5ଟି କଲମ, ମଣ୍ଟିର 10ଟି କଲମ। ବଣ୍ଟି ପାଖରେ ଥିବା 5ଟି କଲମର ଦାମ 400 ଟଙ୍କା, ଯାହା ମଣ୍ଟି ପାଖରେ ଥିବା 10ଟି କଲମର ଦାମ ସହ ସମାନ। ତେବେ ମଣ୍ଟି ପାଖରେ ଥିବା ପ୍ରତ୍ୟେକ କଲମର ଦାମ କେତେ ହେବ? ଦେଖ ପିଲେ, ଏଠାରେ ତୁମର ସମାଧାନ ପାଇଁ ମୁଁ କରିଦେଇଛି। ବଣ୍ଟିର 5ଟି କଲମର ଦାମ 400 ଟଙ୍କା ଥିଲା। ଏବେ ମଣ୍ଟିର 10ଟି କଲମର ଦାମ ମଧ୍ୟ ସେଇ 400 ଟଙ୍କା। ତାହେଲେ ପ୍ରତ୍ୟେକ କଲମର ଦାମ ହେବ 400କୁ 10ରେ ଭାଗ କଲେ 40 ଟଙ୍କା। ତେବେ ମଣ୍ଟି ପାଖରେ ଥିବା ପ୍ରତ୍ୟେକ କଲମର ଦାମ କେତେ ହେବ? ଠିକ୍ ଉତ୍ତର ଖ, 40 ଟଙ୍କା। 19 ନମ୍ବର ପ୍ରଶ୍ନ, ନିମ୍ନ ସାରଣୀରେ ହରିବାବୁ ଓ ରାମବାବୁଙ୍କର ମାସିକ ଆୟ ଦିଆଯାଇଛି। ଉଭୟଙ୍କର ବାର୍ଷିକ ଆୟ ମିଶି କେତେ? ଦେଖ ପିଲେ, ବ୍ୟକ୍ତିଙ୍କ ନାମ ହରିବାବୁ, ରାମବାବୁ, ମାସିକ ଆୟ 14,500 ଟଙ୍କା, ରାମବାବୁଙ୍କର 10,450 ଟଙ୍କା। ତେବେ ସେମାନଙ୍କର ବାର୍ଷିକ ଆୟ କେତେ? ମାସକୁ ମାସିକ ଆୟ ଦିଆହେଇଛି, ବାର୍ଷିକ ଆୟ କେତେ? ଗୁଣନ 12। ତେବେ ଏହା ହେବ 1,74,000 ଟଙ୍କା। ସେହିପରି 10,450 ଟଙ୍କା ମାସିକ ଆୟ ହେଲେ ବାର୍ଷିକ ଆୟ ହେବ 1,25,400 ଟଙ୍କା, ଯାହାକୁ ପିଲେ ଯୋଗ କଲେ ହେବ 2,99,400 ଟଙ୍କା। ତେଣୁ ଏହାର ସଠିକ୍ ଉତ୍ତର ଖ, 2,99,400 ଟଙ୍କା। 20 ନମ୍ବର ପ୍ରଶ୍ନ ପିଲେ ଦେଖିଦିଅ, ଏଠାରେ ଯେଉଁ ଚିତ୍ର ଦିଆଯାଇଛି I, second I, third I ଏବଂ IV, ଏ ଚିତ୍ରର ଅଂଶକୁ ପିଲେ ମୁଁ ତୁମମାନଙ୍କର ବୁଝିବା ସକାଶେ ସମାଧାନ କରିଛି। 6 ଭାଗରୁ 3 ଭାଗ ଚିତ୍ରିତ ହୋଇଛି, ଏହା 6 ଭାଗରୁ 4 ଭାଗ ଚିତ୍ରିତ ହୋଇଛି, ଏହା 6 ଭାଗରୁ 2 ଭାଗ ଚିତ୍ରିତ ହୋଇଛି, ଏହା 6 ଭାଗରୁ 5 ଭାଗ ଚିତ୍ରିତ ହୋଇଛି। ଉପରେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଚିତ୍ରିତ ଅଂଶଗୁଡ଼ିକ ମୋଟ ଚିତ୍ରର ଗୋଟିଏ ଗୋଟିଏ ଅଂଶକୁ ବୁଝାଉଛି। ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରାଗଲେ ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍ ହେବ? ଏହାର ଠିକ୍ ଉତ୍ତର ଖ, ପ୍ରଥମ ଭଗ୍ନ ସଂଖ୍ୟାଟି ତୃତୀୟ ଭଗ୍ନ ସଂଖ୍ୟା ଠାରୁ ବଡ଼ ହେବ। 21 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଶଗଡ଼ ଚକର ବ୍ୟାସାର୍ଦ୍ଧ 1 ମିଟର 50 ସେମି, କାର ଚକର ବ୍ୟାସାର୍ଦ୍ଧ 50 ସେମି, ଟ୍ରାକ୍ଟର ଚକର ବ୍ୟାସାର୍ଦ୍ଧ 2 ମିଟର ଓ ସାଇକେଲ ଚକର ବ୍ୟାସାର୍ଦ୍ଧ 75 ସେଣ୍ଟିମିଟର ହେଲେ କେଉଁ ଚକର ବ୍ୟାସ ସବୁଠାରୁ ଅଧିକ? ପିଲେ ଦେଖ, ତୁମମାନଙ୍କର ବୁଝିବା ସକାଶେ ମୁଁ ସମାଧାନ କରିଛି। ଏହା ହେଉଛି ଶଗଡ଼ ଚକ। ଏହାର ବ୍ୟାସାର୍ଦ୍ଧ ଯଦି 1 ମିଟର 50 ସେମି ବା ସେଣ୍ଟିମିଟର ପ୍ରକାଶ କଲେ 150 ସେମି। ତେଣୁ ବ୍ୟାସ ହେବ କେତେ ନା ବ୍ୟାସାର୍ଦ୍ଧର 2 ଗୁଣା, ତାକୁ 2 ଗୁଣନ କରାଯାଇଛି 300 ସେଣ୍ଟିମିଟର। ସେହିପରି କାର ଚକର ବ୍ୟାସ 100 ସେଣ୍ଟିମିଟର, ସାଇକେଲ ଚକର ବ୍ୟାସ 150 ସେଣ୍ଟିମିଟର ଏବଂ ଟ୍ରାକ୍ଟର ଚକର ବ୍ୟାସ 400 ସେଣ୍ଟିମିଟର ହେବ। ତେବେ ପ୍ରଶ୍ନ ଥିଲା କେଉଁ ଚକର ବ୍ୟାସ ସବୁଠାରୁ ଅଧିକ? ଏହାର ସଠିକ୍ ଉତ୍ତର ଘ, ଟ୍ରାକ୍ଟର ଚକ। 22 ନମ୍ବର, କାନ୍ଥ ଘଣ୍ଟାର ମିନିଟ୍ କଣ୍ଟା 12 ଉପରେ ଓ ଘଣ୍ଟା କଣ୍ଟା 4 ଉପରେ ରହିଲେ ସେମାନଙ୍କ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହେବ ତାହା କେଉଁ ପ୍ରକାରର କୋଣ? ଦେଖ ପିଲେ, ତୁମମାନଙ୍କର ବୁଝିବା ସକାଶେ ମୁଁ କରିଛି। କାନ୍ଥ ଘଣ୍ଟାର ମିନିଟ୍ କଣ୍ଟା 12 ପାଖରେ ଅଛି ଏବଂ ଘଣ୍ଟା କଣ୍ଟା 4 ପାଖରେ ଅଛି। ତେବେ ଏଠାରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଯେଉଁ କୋଣ ସୃଷ୍ଟି ହେଉଛି ତାହା ହେଉଛି ସ୍ଥୂଳ କୋଣ। ସଠିକ୍ ଉତ୍ତର କ, ସ୍ଥୂଳ କୋଣ। 23 ନମ୍ବର, ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ପିଲେ ଦେଖ, ଚିତ୍ର 1, ଚିତ୍ର 2, ଚିତ୍ର 3, ଚିତ୍ର 4। ଏଠାରେ ପିଲେ ଯେଉଁ ଚିତ୍ର ଦିଆଯାଇଛି ସେ ଚିତ୍ରର ପରିସୀମା ସମ୍ବନ୍ଧୀୟ ପ୍ରଶ୍ନ। ମୁଁ ସବୁ ଚିତ୍ରର ପରିସୀମା ନିର୍ଣ୍ଣୟ କରିସାରିଛି। ଏ ଚିତ୍ରର ପରିସୀମା ହେଉଛି ପିଲେ 30 ମିଟର, ତ୍ରିଭୁଜର ପରିସୀମା ହେଉଛି 24 ମିଟର, ଏଠି ବର୍ଗଚିତ୍ରର ପରିସୀମା 20 ମିଟର ଏବଂ ଏଠାରେ ମଧ୍ୟ ଏହି ଚିତ୍ରର ପରିସୀମା 31 ମିଟର। ଉପରେ ଦିଆଯାଇଥିବା ଚିତ୍ରକୁ ଦେଖି ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତିକୁ ବାଛ। ତେବେ ଏହାର ସଠିକ୍ ଉତ୍ତର ଘ, ଚିତ୍ର 4ର ପରିସୀମା ଚିତ୍ର 1ର ପରିସୀମା ଠାରୁ ଅଧିକ। 24 ନମ୍ବର ପ୍ରଶ୍ନ, ଚିତ୍ର 1 ଏବଂ ଚିତ୍ର 2। ଏଠାରେ ପିଲେ ଚିତ୍ର 1ର ଦୈର୍ଘ୍ୟ 12 ମିଟର, ପ୍ରସ୍ଥ 10 ମିଟର ଏବଂ ଚିତ୍ର 2ର ବାହୁର ଦୈର୍ଘ୍ୟ 10 ମିଟର। ପ୍ରଶ୍ନ ଅଛି, କେଉଁ ପରିସ୍ଥିତିରେ ଆୟତକ୍ଷେତ୍ର ଚିତ୍ର 1ର କ୍ଷେତ୍ରଫଳ ବର୍ଗଚିତ୍ର 2ର କ୍ଷେତ୍ରଫଳ ସହିତ ସମାନ ହେବ? ପିଲେ ଦେଖ, ଚିତ୍ର 1ର ଦୈର୍ଘ୍ୟ 12 ମିଟର, ପ୍ରସ୍ଥ 10 ମିଟର। ତେବେ ଏହାର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତେବେ 12 ଗୁଣନ 10 120 ବର୍ଗ ମିଟର। ସେହିପରି ଏହି ଚିତ୍ରର କ୍ଷେତ୍ରଫଳ ବାହୁର ବର୍ଗ 10ର ବର୍ଗ 100 ବର୍ଗ ମିଟର। କେଉଁ ପରିସ୍ଥିତିରେ ଆୟତକ୍ଷେତ୍ର ଚିତ୍ର 1ର କ୍ଷେତ୍ରଫଳ ବର୍ଗଚିତ୍ରର କ୍ଷେତ୍ରଫଳ ସହିତ ସମାନ ହେବ? ଏହାର ସଠିକ୍ ଉତ୍ତର ପିଲେ ଗ, ଚିତ୍ର 1ରେ ଦୈର୍ଘ୍ୟ 2 ମିଟର କମାଇ ଦେଲେ। ଦେଖ ପିଲେ, ଦୈର୍ଘ୍ୟ 12 ମିଟର ଅଛି, ଯଦି 2 ମିଟର କମାଇ ଦେବା ତାହେଲେ ଏହା 10 ହେଇଯିବ। 10 ଗୁଣନ 10 100 ବର୍ଗ ମିଟର, ଯାହା ଚିତ୍ର 2ର କ୍ଷେତ୍ରଫଳ ସହ ସମାନ ହୋଇଯିବ। 25 ନମ୍ବର ପ୍ରଶ୍ନ, ଚିତ୍ର 1, ଚିତ୍ର 2, ଚିତ୍ର 3, ଚିତ୍ର 4। ଏଠାରେ ପିଲେ ଦେଖ, ଯେଉଁ ଚିତ୍ର 1 ରହିଛି ଏହା କାନ୍ଥର ଚିତ୍ର, ଯାହା ହେଉଛି 2 ମିଟର 47 ସେଣ୍ଟିମିଟର। ଚିତ୍ର 2 ମଧ୍ୟ ସିଡ଼ି, ଯାହା ହେଉଛି 1 ମିଟର 40 ସେଣ୍ଟିମିଟର। ଚିତ୍ର 3 କବାଟ 140 ସେଣ୍ଟିମିଟର। ଚିତ୍ର 4 ବାଡ଼ି 1 ମିଟର 25 ସେଣ୍ଟିମିଟର। ଉପରିସ୍ଥ ଚିତ୍ରଗୁଡ଼ିକର ନାମ ଓ ଉଚ୍ଚତା ମାପ ଦିଆଯାଇଛି। ଚିତ୍ର ମଧ୍ୟରୁ କାହାର ଉଚ୍ଚତା ସବୁଠାରୁ ଅଧିକ? ଏଠାରେ ପିଲେ ଯେଉଁ ସବୁ ଚିତ୍ର ଦିଆଯାଇଛି ସେମାନଙ୍କ ମଧ୍ୟରେ କାନ୍ଥର ଉଚ୍ଚତା ସର୍ବାଧିକ 2 ମିଟର 47 ସେଣ୍ଟିମିଟର। ତେଣୁ ଏହାର ସଠିକ୍ ଉତ୍ତର କ, ଚିତ୍ର 1। 26 ନମ୍ବର ପ୍ରଶ୍ନ, ରୋମି ଦୈନିକ 200 ମିଲିଲିଟର କ୍ଷୀର ପିଏ, ତେବେ ଏକ ସପ୍ତାହରେ ସେ କେତେ ପରିମାଣର କ୍ଷୀର ପିଇବ? ଦେଖ ପିଲେ, ଦିନକୁ 200 ମିଲିଲିଟର କ୍ଷୀର ପିଏ, ଏକ ସପ୍ତାହ ଅର୍ଥ 7 ଦିନ। 7 ଦିନରେ ସେ କ୍ଷୀର ପିଇବ, 200ରେ 7 ଗୁଣନ କଲେ 1400 ମିଲିଲିଟର, ଯାହା ହେଉଛି 1 ଲିଟର 400 ମିଲିଲିଟର। ତେଣୁ ଏହାର ସଠିକ୍ ଉତ୍ତର କ, 1 ଲିଟର 400 ମିଲିଲିଟର। 27 ନମ୍ବର ପ୍ରଶ୍ନ, 50 କିଲୋଗ୍ରାମ ଚାଉଳ ପ୍ୟାକେଟରୁ ତୁମ ଘରେ ଦୈନିକ 1 କିଲୋଗ୍ରାମ 500 ଗ୍ରାମ ଲେଖାଏଁ ଚାଉଳ ରୋଷେଇରେ ବ୍ୟବହାର ହୁଏ। ସେହି ଚାଉଳ ପ୍ୟାକେଟ କେବଳ 2021 ମସିହା ଜୁନ୍ ମାସ ପାଇଁ ବ୍ୟବହାର କରାଯାଇଥିଲେ ମାସ ଶେଷରେ ପ୍ୟାକେଟ୍ କେତେ ଚାଉଳ ବଳିବ? ଦେଖ ପିଲେ, ଏକ ଦିନରେ ଖର୍ଚ୍ଚ 1 କିଲୋଗ୍ରାମ 500 ଗ୍ରାମ ଚାଉଳ ଖର୍ଚ୍ଚ ହୁଏ। 30 ଦିନରେ ଖର୍ଚ୍ଚ ହେବ 1 କିଲୋଗ୍ରାମ 500 ଗ୍ରାମରେ 30 ଗୁଣନ କରିବା, ଯାହା ପିଲେ ହେବ 45 କିଲୋଗ୍ରାମ। ଆମ ପାଖରେ 50 କିଲୋଗ୍ରାମ ପ୍ୟାକେଟ୍ର ଚାଉଳ ଥିଲା। ତେବେ ମାସ ଶେଷରେ କେତେ ଚାଉଳ ବଳିଲା? 50 କିଲୋଗ୍ରାମ ଚାଉଳରୁ 45 କିଲୋଗ୍ରାମ ଚାଉଳ ବିୟୋଗ କଲେ 5 କିଲୋଗ୍ରାମ ହେବ। ତେବେ ସଠିକ୍ ଉତ୍ତର ଖ, 5 କିଲୋଗ୍ରାମ। 28 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ସମୟ ମଧ୍ୟରୁ 1 ଘଣ୍ଟା 20 ମିନିଟ୍ ସହିତ କେଉଁଟି ସମାନ ହେବ? ଦେଖ ପିଲେ, 1 ଘଣ୍ଟା 20 ମିନିଟ୍, 1 ଘଣ୍ଟା 60 ମିନିଟ୍ ଏବଂ 20 ମିନିଟ୍, 60 20 80 ମିନିଟ୍। ତେବେ ଏହାର ସଠିକ୍ ଉତ୍ତର କ, 80 ମିନିଟ୍। 29 ନମ୍ବର ପ୍ରଶ୍ନ, ଏହି ସଂରଚନାର ଶେଷ ଖାଲି ଘରେ କ'ଣ ରହିବ? ଦେଖ ପିଲେ, ଏହା 10ରୁ 5 ଏବଂ 20ରୁ 10, 30ରୁ 15, ସେହି କ୍ରମରେ ଏଠାରେ କେଉଁଟି ରହିବ? ଏହାର ଠିକ୍ ଉତ୍ତର ଖ, 40ରୁ 20। 30 ନମ୍ବର ପ୍ରଶ୍ନ, ଗଣିତ ପରୀକ୍ଷାରେ ଶିକ୍ଷକ ପ୍ରତି 15 ମାର୍କ ପାଇଁ ଗୋଟିଏ ଲେଖାଏଁ ଷ୍ଟାର ପିଲାମାନଙ୍କୁ ଦେଉଛନ୍ତି। ସାରଣୀ ଦେଖି ପ୍ରଶ୍ନର ଉତ୍ତର ଦିଅ। ପିଲାଙ୍କ ନାମ ଏଠାରେ ଲେଖାଯାଇଛି, ରଖିଥିବା ମୋଟ ମାର୍କ ଷ୍ଟାର ହିସାବରେ ଦିଆଯାଇଛି। ଗୋଟିଏ ଷ୍ଟାର ହିଁ 15 ନମ୍ବରକୁ ବୁଝାଉଛି। ତେବେ ସେହିପରି ରାମ, ହରି, ମୀନା, ରହିମ ଏଇ ପିଲାମାନଙ୍କର ମୋଟ ମାର୍କ କେତେ ମୁଁ ଏଠାରେ ତୁମର ବୁଝିବା ସକାଶେ ପ୍ରକାଶ କରିଛି। ଗୋଟିଏ ଷ୍ଟାର 15, ଦୁଇଟି ଷ୍ଟାର 30, ତିନୋଟି ଷ୍ଟାର 45। ଏହି କ୍ରମରେ ପିଲେ ମୁଁ ଏହାର ନମ୍ବରକୁ ଲେଖିଦେଇଛି। ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଭୁଲ ଅଟେ? ଠିକ୍ ଉତ୍ତର ଘ, ରହିମର ନମ୍ବର ଜନ୍ର ନମ୍ବର ଠାରୁ ଅଧିକ। ଏଥିସହିତ ଆମର ଖ ବିଭାଗର ସମସ୍ତ ପ୍ରଶ୍ନ ଓ ଉତ୍ତରକୁ ଆମେ ଆଲୋଚନା କରିସାରିଛନ୍ତି। ଏବେ ଗ ବିଭାଗ ପରିବେଶ ଅଧ୍ୟୟନ। 31 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ଖାଦ୍ୟ ସାମଗ୍ରୀକୁ ବହୁଦିନ ସାଇତି ରଖିବା ପାଇଁ ନିମପତ୍ର ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ଘ, ଧାନ, ମୁଗ, ବିରି। 32 ନମ୍ବର ପ୍ରଶ୍ନ, ମିନତୀ ବଗିଚାକୁ ଅଜାଙ୍କ ସହ ବୁଲିବାକୁ ଯାଇଥିଲା। ଅଜା ମିନତୀକୁ କେଉଁ ଗଛରୁ କ'ଣ ମିଳେ ବୁଝାଉଥିଲେ? ଆମେ ତେଲ ପାଉଥିବା ଗଛଗୁଡ଼ିକ ବିଷୟରେ ମଧ୍ୟ କହିଲେ। ସେ କେଉଁ କେଉଁ ଗଛ ବିଷୟରେ କହିଥିବେ? ଏହାର ସଠିକ୍ ଉତ୍ତର ଖ, ନଡ଼ିଆ, ଜଡ଼ା, ପୋଲାଙ୍ଗ। 33 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଚିତ୍ରରେ ପୃଥିବୀର କେଉଁ ଦୁଇଟି ଅବସ୍ଥିତିରେ ଦିନରାତି ସମାନ ସମୟକୁ ବୁଝାଉଛି? ଦେଖିଦିଅ ପିଲେ, ଏହା ଯେଉଁ ଚିତ୍ର ଦେଇଛି ପୃଥିବୀର ଚାରୋଟି ଅବସ୍ଥାନ ଏବଂ ମଝିରେ ସୂର୍ଯ୍ୟ ରହିଛି। ତେବେ କେଉଁ ଦୁଇଟି ଅବସ୍ଥିତିରେ ଦିନରାତି ସମାନ ସମୟକୁ ସୂଚାଉଛି? ଏହାର ସଠିକ୍ ଉତ୍ତର ଘ, ବି ଓ ଡି। 34 ନମ୍ବର, ତୁମ ଗାଁର ପୋଖରୀ ନିଲାମ ହେବ। କେଉଁ ଅନୁଷ୍ଠାନର ସହାୟତାରେ ଏହି କାର୍ଯ୍ୟଟି କରାଯିବ? ଏହାର ସଠିକ୍ ଉତ୍ତର ଗ, ପଞ୍ଚାୟତ। 35 ନମ୍ବର, ରମାକାନ୍ତର ଦାନ୍ତ ଉପୁଡ଼ା ହୋଇଥାଏ। ତାକୁ ଡାକ୍ତର ଟାଣ ଖାଦ୍ୟ ଖାଇବାକୁ ମନା କରିଥିଲେ। କେଉଁ ଖାଦ୍ୟ ରମାକାନ୍ତ ଖାଇଥିବ? ଏହାର ଠିକ୍ ଉତ୍ତର ଖ, କଦଳୀ। 36 ନମ୍ବର ପ୍ରଶ୍ନ, ଭାରତର ମାନଚିତ୍ରକୁ ପିଲେ ଦେଖ। ଆରବ ସାଗର ଉପକୂଳସ୍ଥ ଦୁଇଟି ରାଜ୍ୟ କ'ଣ? ପିଲେ ଦେଖିଦିଅ, ଏହା ହେଉଛି ଭାରତର ମାନଚିତ୍ର। ଏହି ଭାରତର ମାନଚିତ୍ରକୁ ଭଲ ଭାବେ ଲକ୍ଷ୍ୟ କର। ଏଠାରେ ତୁମମାନଙ୍କର ବୁଝିବା ସକାଶେ ଏହା ହେଉଛି ପିଲେ ବଙ୍ଗୋପସାଗର, ପୂର୍ବରେ ବଙ୍ଗୋପସାଗର ରହିଛି। ଏହା ହେଉଛି ପିଲେ ଆରବ ସାଗର। ଆମର ପ୍ରଶ୍ନ ଥିଲା ଆରବ ସାଗର ଉପକୂଳସ୍ଥ ଦୁଇଟି ରାଜ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତର ଘ, ମହାରାଷ୍ଟ୍ର, ଗୁଜୁରାଟ। ଦେଖିଦିଅ ପିଲେ, ମହାରାଷ୍ଟ୍ର ଏହା ଆରବ ସାଗର ପାଖରେ ଅଛି, ଗୁଜୁରାଟ ଏହା ମଧ୍ୟ ଆରବ ସାଗରକୁ ଲାଗିଛି। 37 ନମ୍ବର, ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଠିରେ ବାଷ୍ପୀଭବନ ପ୍ରକ୍ରିୟା ସଂଘଟିତ ହେଉଛି? ଏହାର ସଠିକ୍ ଉତ୍ତର ଗ, ଗରମ ଚାହା କେଟିଲରୁ ବାମ୍ଫ ବାହାରିବା। 38 ନମ୍ବର ପ୍ରଶ୍ନ, ରଞ୍ଜନ ଗଣିତରେ 100ରୁ 35 ନମ୍ବର ରଖିଛି। ଶିକ୍ଷକ ତାହା ସହିତ କେଉଁ ପ୍ରକାର ବ୍ୟବହାର କରିବା ଉଚିତ ବୋଲି ତୁମେ ଭାବୁଛ? ଏହାର ସଠିକ୍ ଉତ୍ତର ଖ, ତା ବାପା ମାଆଙ୍କ ସହ ତାର ଅସୁବିଧା ବିଷୟରେ ଆଲୋଚନା କରିବେ। 39 ନମ୍ବର ପ୍ରଶ୍ନ, ଗୋଟିଏ ବସ୍ତିର କେତେକ ଲୋକ ମ୍ୟାଲେରିଆ ରୋଗରେ ପଡ଼ିଲେ। ତୁମର ଜଣେ ସାଙ୍ଗ ସେଇ ବସ୍ତିରେ ରହେ। ମ୍ୟାଲେରିଆ ନ ହେବା ପାଇଁ ତାକୁ ତୁମେ କି ପରାମର୍ଶ ଦେବ? ଏହାର ସଠିକ୍ ଉତ୍ତର କ, ଘର ଚାରିପଟେ ଥିବା ବୁଦା ନର୍ଦ୍ଦମାକୁ ସଫା କରିବାକୁ କହିବ।
40 ନମ୍ବର, ଦଶହରା ଛୁଟିରେ ତୁମ ଘରକୁ ତୁମ ଅଜାଙ୍କ ପୁଅର ପୁଅ ସୁରେଶ ଓ ଝିଅ ସରିତା ଆସିଥିଲେ। ସରିତା ତୁମର କ'ଣ ହେବ? ଏହାର ସଠିକ୍ ଉତ୍ତର ଖ, ମାମୁଁ ଝିଅ ଭଉଣୀ। 41 ନମ୍ବର ପ୍ରଶ୍ନ, ତୁମେ ରସଗୋଲା ଖାଇବା ପାଇଁ ମିଠା ଦୋକାନକୁ ଗଲ। ତୁମେ ଦୋକାନୀକୁ ରସଗୋଲା ତିଆରି ପାଇଁ ବିଭିନ୍ନ ସାମଗ୍ରୀ କାହା କାହାଠାରୁ ଆଣ ବୋଲି ପଚାରିଲ। ସେ ତୁମକୁ କେଉଁ ଉତ୍ତର ଦେଇଥିବେ? ଏହାର ସଠିକ୍ ଉତ୍ତର ଘ, ଗୋପାଳକ ତେଜରାତି ଦୋକାନୀ। 42 ନମ୍ବର ପ୍ରଶ୍ନ, ରଜତର ପାଟିରେ ଘା ହୋଇଥିବାରୁ 3-4 ଦିନ ହେଲା ବିଦ୍ୟାଳୟକୁ ଆସିପାରୁ ନଥିଲା। କେଉଁ ଭିଟାମିନ୍ ଅଭାବରୁ ଏହା ହୋଇଥିବ ବୋଲି ଭାବୁଛ? ଏହାର ସଠିକ୍ ଉତ୍ତର ଖ, ଭିଟାମିନ୍ ବି। 43 ନମ୍ବର, ଚିତ୍ରଟିକୁ ଲକ୍ଷ୍ୟ କର। ଯଦି ପୂର୍ଣ୍ଣିମା ଦିନ ଚନ୍ଦ୍ର ଠିକ୍ 5ଟା ବେଳେ ଉଦୟ ହେବ, ତେବେ ଖ ସ୍ଥିତି ବେଳେ ଚନ୍ଦ୍ର କେତେବେଳେ ଉଦୟ ହେବ? ଏହାର ସଠିକ୍ ଉତ୍ତର ଖ, 6ଟା 36 ମିନିଟ୍। 44 ନମ୍ବର, ନୀନା ଓ ମିଲି ଦିନେ ବଗିଚାରେ ବୁଲୁ ବୁଲୁ ବହୁତ କୀଟପତଙ୍ଗ ଦେଖିଲେ ଓ ସେଗୁଡ଼ିକର ନାମ ଅଲଗା ଅଲଗା କରି ଲେଖିଲେ। ତାଙ୍କ ପତଙ୍ଗ ତାଲିକାରେ କେଉଁଗୁଡ଼ିକ ଥିବ? ଏହାର ସଠିକ୍ ଉତ୍ତର କ, ପ୍ରଜାପତି, କଙ୍କି, ଝିଣ୍ଟିକା। 45 ନମ୍ବର, ଗୋଟିଏ ପାତ୍ରରେ ଲଙ୍କାଗୁଣ୍ଡ ଓ ଅନ୍ୟ ଏକ ପାତ୍ରରେ ଚିନି ଗୁଣ୍ଡ ଅଛି। ତୁମେ କିପରି ଏଗୁଡ଼ିକ ଚିହ୍ନଟ କରିବ? ଏହାର ସଠିକ୍ ଉତ୍ତର କ, ଦେଖି। କାହିଁକି? ଲଙ୍କାଗୁଣ୍ଡ ରଙ୍ଗ ଲାଲ ଏବଂ ଚିନିର ମଧ୍ୟ ରଙ୍ଗ ଧଳା, ତେଣୁ ଏହାକୁ ଦେଖି ଚିହ୍ନି ହେବ। ଏଥିସହିତ ଆମର ଏହି ନମୁନା ପ୍ରଶ୍ନପତ୍ରର ସମସ୍ତ ପ୍ରଶ୍ନ ଓ ଉତ୍ତରକୁ ଆମେ ଗୋଟି ଗୋଟି କରି ଆଲୋଚନା କରିସାରିଛନ୍ତି। ମୁଁ ଆଶା କରୁଛି ତୁମେ ସମସ୍ତେ ଏହାକୁ ବୁଝିପାରିଥିବ। ତୁମମାନଙ୍କର ଏହି ନାସ୍ ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନପତ୍ର ମୋର ପ୍ଲେ ଲିଷ୍ଟରେ ଅଛି। ଯେଉଁ ପିଲାମାନେ ଭିଡ଼ିଓ ପାଉନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯାଇ ସର୍ଚ୍ଚ କରିପାରିବେ ଏବଂ ଯେଉଁମାନେ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ଏ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତୁମମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ତେବେ ସମୟ ହେଇଛି, ଏଇଠି ଆମେ ରଖିବା। Thank you so much, have a nice day.